ମାଙ୍କର ପୂଜା ହେଉଛି।
Hello, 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 hello.
କୃପାମୟୀ କୃପା କର, ଆଶୀର୍ବାଦ କର। ବାହାର ମିଳିବାରେ ଜଗଦାତ୍ରୀ ଜଗଜନନୀ ଚାରୁହାସିନୀ ଶଙ୍ଖଚକ୍ର ଧରବଳା ନାରାୟଣୀ କୃପାମୟୀ କୃପା କର। ଦୀପାୟ ଧୂପାୟ ସମର୍ପୟାମି ବିନିଯୋଗାୟ ନାରାୟଣ ପଦ ଯାବେ ନାରାୟଣୀ ଦୀପ ସମର୍ପୟାମି ବିନିଯୋଗ ପୂର୍ଣ୍ଣ କର। ବାହାର ଠେଙ୍ଗୁଠା। ଓମ ନମୋ ଜଗନ୍ମାତା ଜଗଜନନୀ ଯୋଗିନୀ ଯୋଗ ରୂପାଣୁ ନମୋ କର୍ମକର୍ତ୍ତାଙ୍କର ଇଷ୍ଟ ଭକ୍ତମାନଙ୍କର ଦୁଃଖ କଷ୍ଟ ବିନାଶ କର। ମନସ୍କାମନା ପୁଣ୍ୟାୟ ବ୍ରତଦୋଷ ଖଣ୍ଡନାୟ ସେବକର ଇଷ୍ଟ ଖଣ୍ଡନ କର, ଦୁଃଖ କଷ୍ଟ ବିନାଶ କର, ସମ୍ମାନ ସହିତ ରଖ। ନାରାୟଣୀ କୃପାମୟୀ ଦୟାର ସାଗର ଦୀପାୟ ଧୂପାୟ ସମର୍ପୟାମି ବିନିଯୋଗାୟ। ଆଶୀର୍ବାଦ କର, ଇଷ୍ଟ ଖଣ୍ଡନ କର, ଦୁଃଖ କଷ୍ଟ ବିନାଶ କର। ରେ ପିଲେ, ଆଉ ଦୁଇଟି ପାଇଁ ଦେ। ଆଶୀର୍ବାଦ କର, ଦୁଃଖ କଷ୍ଟ।
ଜୟ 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 ଜୟ
ଆମ ଗାଁର ଲାଷ୍ଟ ଭୋଜି ଚାଲୁନ।
ଏ ଘାସରେ ଖାଇପାରିବାନି ଆମେ, ଆଡ଼କୁ ଯିବା ଟିକେ ଘାସରେ। ଦେଖନ୍ତୁ, ରାତି 4ଟା ରାତି ପ୍ରାୟ ଉଠିଲାଣି ମାଣ ବସିବା ପାଇଁ। ଆମେ ବି ଉଠିଗଲୁଣୁ। ବାପା ଗାଧଉଛନ୍ତି। ଶୀତ ଏତେ ଜୋରେ, ପ୍ରବଳ ଜୋରେ କରୁଛି, ପ୍ରବଳ ଜୋରେ ଶୀତ। ଚିତା ପକେଇଛି। ରାତି ସବୁ 12ଟା ରାତି ହେଇଗଲା। ଚିତା ପକେଇଛି। ଏତେ ସେମିତି ଦେହ ଭଲ ନାହିଁ, କେମିତି ଲାଗୁଛି କହିବି? ମୋତେ ଆସେନି ସେମିତି ଯାହା ଟିକେ ପକେଇବା। କାମ ସରୁ ଦେଖିବୁ, ମାଣବସା ଟାଇମ୍ରେ ଭିଡ଼ିଓ କରିବି। ଅପା, ଏ ଯେଉଁ ସିନ୍ଦୁର ନାହିଁ, ସେ ଦୁଆର ବନ୍ଧ ସବୁ ଦେବ ଉପରେ। ଆଉ ସେ ପେପର ସୁଦ୍ଧା ନେଇକି ଯାଅ। କେଜାଣି ବା, ବୋଉ ଫୁଲ ନେଲେ କି ମୁଁ ଦେଖିନି। ସଇଲା, ମା ଚାଲିବ। ସକାଳ ବି ପାହାନ୍ତିଆ ଟିକେ ଟିକେ ହେଲାଣି। ଚାଲିଲା ଠାକୁର ପୂଜା। ଆମର ମାଣ ବସିଲେଣି।
ଚକର ଦେଇ ଭୋଗ ଆଗ।
ଲଗାଉଛି। ଏଇଠି। କେମିତିଆ ଘଣ୍ଟି ତୁମର? ଆମର ପରିବା କଟା ହେଇଗଲାଣି, ବଟା ବଟି ସବୁ ସଇଲାଣି, ନଡ଼ିଆ କୋରା ହେଇ ଥୋଇଲେ ଥୁଆ ହେଲାଣି। ନା, ତମକୁ ଦେଇନି। ପରିବା ସବୁ ଥୋଇଛି, ଆମ ବାପା ବସି କାଟୁଛନ୍ତି। ବାପା, କ'ଣ କହୁନ? କୁହ, କ'ଣ କରୁଛନ୍ତି ସମସ୍ତେ?
ପରିବା କଟା ହଉଛି, ଡାଲମା ହବ, ପିଠା ହବ।
ଯାହାହେଲେ 12ଟାରେ ତ ଧୂପ ଲାଗିବ।
ବରା ହବ, ଭଜା ହବ।
ଆମ ବୋଉ ରେଡ଼ି, ବୋଉ ରେଡ଼ି। ବୋଉଙ୍କୁ ଆମର ଶୀତ କରୁଛି, ବୋଉଙ୍କୁ ଆମର ଶୀତ କରୁଛି ଏଠି। ଆମ ପିଲା ହିଁ ଶୋଇନ୍ତି, ଉଠିନାହାନ୍ତି। ମୋର ହିଁ ପରିବା କଟାକଟି ଚାଲିଛି। ଶାଗ କଟା ସରିଲାଣି। ଓହୋ, ଏ ତ ସବୁ ସଉଦା ପତ୍ର ସେ ଥୁଆ ହେଇଛି। ଭଜା ହେବା ପାଇଁ ବି କଟା ସରିଲାଣି। ଆମ ବାପା ସବୁ ନଡ଼ିଆ କରିଦେଇଛନ୍ତି, ପରିବା କାଟୁଛି। ଏମିତି ଚାଲିଛି ଆଉ। ଚୁଲି ଲାଗିନି, ଗ୍ୟାସ୍ ରନ୍ଧା ହେବ, ଚୁଲିରେ ପିଠା ଫିଠା ହେବ। ଏଇ ଆମର ମାଣ ହେଇଛି। ଏମିତି ପକେଇଛି ଚିତା।
ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ସ୍ୱାଇଁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଆମର ସେପଟେ ଯେଉଁ ମାଆଙ୍କ ଘର କଳସ ଯାତ୍ରା, ସେପଟେ କାମକୁ ଏପଟେ ଦୁଇ ପଟ ଯାକ କାମ କଲା। କାଲି ଖାଇକିରି ଆସିଲା ପରେ ଶୋଉ ଶୋଉ 12ଟା ରାତି ହେଇଗଲା। ତ ଚାଲିଛି ସେମିତି, ଚିତା ଫିତା ପକେଇ ନେଇଛୁ ରାତିରେ। ରହିଛୁ। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆଜି କ'ଣ ଚାଲିଛି, ମୋର ପୁରୁଣା ଭିଡ଼ିଓ ବି ମାଆଙ୍କ ପାଖରେ କିଛି ଭିଡ଼ିଓ ଅଛି, ଆପଣମାନଙ୍କୁ ବି ସେୟାର କରିବି। ତାପରେ ଆଜି ଏଥର ଗୁରୁବାର ଆମର ମାଣ ବଇଛି, ପିଠାପଣା ଭଲ ମନ୍ଦ ହେବ, ଆପଣମାନଙ୍କୁ ଟିକେ ଦେଖେଇବି। ଟିକେ ଦେହ ଭଲ ନାହିଁ, ମୁଣ୍ଡ ବୁଲଉଛି, ଅଧେ ହେଉଛି ଅଧେ ହେଉନି, ମେଡ଼ିସିନ ଖାଇସାରିଲାଣି। ସେମିତି ଚାଲିଛି। ଆଉ ସବୁ କ'ଣ କ'ଣ ଚାଲିବ ତା ବି ଆପଣମାନେ ଦେଖିବେ। କଣ୍ଟିନ୍ୟୁ ଜାରି ରଖନ୍ତୁ। ପୂଜା ହେଇଛନ୍ତି ମୋ ପ୍ରଭୁ। ଆମର ପିଠା ଲାଗି ସରିଗଲାଣି, ଅଧେ ଇଏ ହେଇଛି ଆଉ ଅଧେ ମୋ ବୋଉ, ମୋ ଦେହ ଭଲ ନାହିଁ, ମୋ ବୋଉ ଇଏ କରୁଛି। ଯେହେତୁ ଏଇନା ମାଣର ସିଜିନି, ରୋଷେଇ ଘର ବିଖଡ଼ା ହେଇକି ପଡ଼ିଛି ସବୁ ଅବଡ଼ା କବଡ଼ା। ଚକୁଳି, ଖଟା, କ୍ଷୀରି, ଶାଗ ଭଜା, ଇଏ ସବୁ ମିକ୍ସ ଭଜା, ତାପରେ ଭାତ, ଡାଲମା, ଆଉ ସେଠି ତ ପିଠା ଆମର ଥୁଆ ହେଇଛି। ଆଉ ଆମର ବୋଉ ଗଢ଼ୁଛି। ଆଉ ଅଛି ଇଏ ଆମ ରାତି ପାଇଁ ବାଜି ବୋଲେ ମାଡ଼ିଲି କ'ଣ ଏମିତି ପିଠା। ମୋତେ ପିଠା ଗଢ଼ି ଆସେନି, ମୋତେ ଜନ୍ତି ଆସେନି ନା ଗଢ଼ି ଆସେନି ନା, ଖାଲି ଛାଣିବି, ଛାଣିବା ଦେଲେ ଛାଣିବି ବସିକିରି। ଚାଲିଛି। ଆଉ ସବୁ ଇଏ କରିବ, ଅଳିଆ ମଳିଆ କଥା କହିବେନି। ସବୁ ଘରେ ସେମିତି ହେଇଛି। ସେପଟ ଘରେ ଯେହେତୁ ଠାକୁର ଘରେ ପୂଜା ହେଉଥିଲା, ଅଧେ ସବୁ ଏପଟେ ଆସି ଥୁଆ ହେଇଛି। ଅବା ମୟୂର ନିଅନ। ଆଉ ଇଏ ଆମ ଭାଇ ବାଢ଼ନ୍ତି ବାରିଆଡ଼େ, ବଡ଼ ବଡ଼ ଠେଇଁ ଦିଆହେବ। ମୟୂର ଭାତ ଆଣି ଦେଇଦଉନ ଟିକେ, ବାରିଆଡ଼େ ଟିକେ ଅଧିକା ଦିଆହେବ। ଆମର ହଳଦିଆ ଭାତ ବି ହେଇଛି, ଧଳା ଭାତ, ହଳଦିଆ ଭାତ, ନଡ଼ିଆ ପଡ଼ିଛି, ନଡ଼ିଆ ପଡ଼ିକିରି ହେଇଛି ଚକୁଳି, ବରା। ଖଣ୍ଡେ ଦଉନ ବୋଉ। ନଡ଼ିଆ ପଡ଼ିଛି, ନଡ଼ିଆ ପଡ଼ିଛି ଏଠି।
ଭାତରେ।
ଆ ମୟୂର ଟିକେ ଯାଉନ, ମୁଁ ଯିବି ଆଣିବି। ହଁ, ଯାଅ ସେଇ ଠାକୁର ଘରେ ଆଣିବ। ଧୂପକାଠି ଆଣିବେନି, ବାରିଆଡ଼େ ଦିଆହେବନି, ବଡ଼ ବଡ଼ ଠାଇଁ। ଆମ ବୋଉ ଏପଟେ ଯେହେତୁ ଆମର କ'ଣ ହେବ ବୋଉ, ଉଜିଆ ହେବ, ମାଣ ଉଜିଆ ହେବ, ସେଥିପାଇଁ ବିରି ସିଝିଆ ହେଉଛି। କ୍ଷୀର ଫୁଟିକି ଥୁଆ ହେଇଗଲାଣି। ଯାହାହେଲେ ବି ଆମ ବୋଉ ସହିତ କ୍ଷୀର ଯାହାହେଲେ ଟିକେ ରଖିବା କଥା ରଖିବେ। ଆମ ଯେଉଁ ନୂଆ ଚୁଲି ପଡ଼ିଥିଲା, ଏଇଠି କହୁଥିଲି ରୋଷେଇ ହେବ ଗୁରୁବାର, ସେଇଠି ରୋଷେଇ କରୁଛନ୍ତି।
ବିରି ସିଝିବ, ମଣ୍ଡା ହବ।
ହଁ, ଆଉ ଏମିତି ଚାଲିଛି ଆମର। ହଁ, ଚୁଲି ରଡ଼ ପଡ଼ିଛି।
କାହ୍ନାକୁ ଦେଇନି ଭୋଗ।
ହଁ, ସେ ଏମିତି ଚାଲିଛି। ଆଉ ମୁଁ ଏଇଠି ରୋଷେଇ କରୁଥିଲି, ଆମ ବୋଉ ସେଠି ରୋଷେଇ କରୁଥିଲେ। ଏମିତି ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ଡାଲମା ତଳେ ଥୁଆ ହେଇଛି। କାହ୍ନା ପିଲା, ଏଇ ଖାଇବ ବୋଲି କହୁଥିଲ, ଖାଉନ? ନାଗି ନାଗିକି ଯାଉନ ଖାଇବ। ବୋଦ ବୋଦ, ଏଇଠି ଶୋଇଛନ୍ତି ଆମ ପିଲା। ଆଗ ଏଇ ଯେଉଁ ନାଗି ପିଠା ତ ଖାଇବେ। ଭୋକ ଲାଗିଲା ନାଗି। ଗୋଟେ ମିନିଟ୍ ରଖୁନ। ସରିଲା, ଉଜିଆ।
ଆଉ ସେମିତି ଭୋଗ ଥାଉ, କଦଳୀ ପତ୍ରଟା ତା ଉପରୁ ଉଠେଇ ଦିଅ।